ନା, ଅନୁଭବ ଭଲ ଲୋକ, ଭଲ କଳାକାର, ଭଲ ହିରୋ, ଟ୍ୟାଲେଣ୍ଟ ହିରୋ।
ଜାଗୃତି।
ବର୍ଷା ବି ଚମତ୍କାର ହିରୋଇନ। ଇଏ ଅଭିଜାତ ତାଙ୍କର ଭଲ ଶିକ୍ଷିତ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଆଉ ଛଡ଼ା ଛଡ଼ି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ାଛଡ଼ି ଜୀବନର ଅଙ୍ଗ। ଫିଲ୍ମରେ ପାଠ କଲାବେଳେ ବେଳେବେଳେ ଛଡ଼ାଛଡ଼ି ହେଇଯାଉଛି, ବେଳେବେଳେ ଯୋଡ଼ା ଯୋଡ଼ି ହେଇଯାଉଛି।
ନାଇଁ, ଜାଗୃତି ଆସି
ମୁଁ ଭାବୁଛି ଜାଗୃତି ଫାଗୃତି ସବୁ ମିଶେଇ ଦେଇକିରି ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାନ୍ତେ, ଓ ବିଉଟିଫୁଲ।
ଜାଗୃତି ବାହା ବୋଲି କହୁଛନ୍ତି।
କିଏ?
ଜାଗୃତି ବାହା ହବ ବା।
ଜାଗୃତି କିଏ?
ତାଙ୍କ ପ୍ରେମିକା।
ମୁଁ ଜାଣିନି ଭାଇ, ମୁଁ କହିପାରିବିନି।
ସେ ଦିଲ୍ଲୀରେ ଥିଲେ।
କିନ୍ତୁ ମୁଁ ଜାଣିଛି ବର୍ଷା ଆମର ବଢ଼ିଆ ଡେଙ୍ଗା, ଇଏ ବି ବଢ଼ିଆ ଅନୁଭବ ଡେଙ୍ଗା।
ସେ ପରା
ୟା ଛାତି ଟାଣ, ତା ଛାତି ଟାଣ, ୟାର ବି ପୁରା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ ଗୋଟେ ମେଢ଼ ଚମତ୍କାର।
ନା, ଜାଗୃତି ପରା ଓଡ଼ିଆରେ ଲେଖିଲେ ଅନୁଭବ ପାଇଁ ବାୟୋଗ୍ରାଫି ଆଉ।
ତାହେଲେ
ନା, ମୁଁ ଜାଣିନି ଜାଗୃତି କିଏ।
ଅନୁଭବକୁ ଆପଣ କଣ କହିବେ?
ଅନୁଭବ ମୋର ସାନ ଭାଇ। ମୋ ମତ ବିବାହର ଥରେ ହେଇଛି ମାନେ ଫେର ଏକାଠି ହେଇଯାଅ। ସେ ବି ସୁନ୍ଦର, ତମେ ବି ସୁନ୍ଦର, ତମେ ବି ଶିକ୍ଷିତ ପରିବାର ଜନ୍ମ ତାଙ୍କର, ତାଙ୍କର ବି ଧନ ଅଛି, ତମର ବି ଧନ ଅଛି। ସେ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ କରୁଛି, ତମେ ବି କରୁଛ।
ଆଉ ଘୋଷରା ଘୋଷି ହେଲେ କୋର୍ଟରେ।
ନାଇଁ, ଘସରା ଘସରି ସେମିତି ଫିଲ୍ମରେ ଯେମିତି ଘସରା ଘସରି ହଉନି, ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘସରି ହେଲା ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ।
ନାଇଁ, ସେ ୱାଇଫ ଚଳଚ୍ଚିତ୍ର କରିକି ବିବାହ ବିଚ୍ଛେଦ ନୁହଁ ବୋଲି କହିଲେ, ବୋଧେ ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସେ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦେବା, ଭଲ ହବ।
ଭାଇ।